ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ OSSSCର ଯେଉଁ ବଡ଼ ଅପଡ଼େଟ୍ ଆସିଛି RI ଅମିନକୁ ନେଇ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ବିଷୟରେ। ତ ସେଇଟା ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ ଏବଂ ତା'ର ପରୀକ୍ଷାର ଏକ୍ଜାମ୍ କେବେ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ OSSSCର ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ଅଫିସିଆଲ୍ ୱେବସାଇଟ୍ରେ ଆସିଗଲା ପରେ ତା'ର ଯେଉଁ ରିକ୍ରୁଟମେଣ୍ଟ ନ୍ୟୁଜ୍ ତଳକୁ ଆସିଯିବା, ଯେଉଁଥିରେ ଆପଣମାନଙ୍କ ଗୋଟେ ଆସିଛି, ସେପ୍ଟେମ୍ବର 1ରେ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ନୋଟିଫିକେସନ୍ ନମ୍ବର ଦେଇଛି ଆପଣଙ୍କର ICDS RI ସୁପରଭାଇଜରକୁ ନେଇକି। ଏଇଟା ଆପଣମାନେ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଲା ପରେ ଆପଣମାନେ ଏଟାକୁ ପଢ଼ି ବି ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଆପଣଙ୍କର 1 ସେପ୍ଟେମ୍ବର ନୋଟିଫିକେସନ୍ ଆସିଛି କି ଯେଉଁମାନେ RI, ARI, ଅମିନ, SFS ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଡେଟ୍ ଆଗରୁ ଦିଆଯାଇଥିଲା, କିନ୍ତୁ ଆପଣଙ୍କର ଡେଟ୍ ଆସିଯାଇଛି ଅଲରେଡ଼ି। ଏଇଟା ଆପଣଙ୍କର CBRE ମୋଡ଼ରେ ହେବାର ଥିଲା ଏବଂ 8 ଅକ୍ଟୋବରରୁ ଆପଣମାନଙ୍କର ନଭେମ୍ବର ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ସବୁ ଏକ୍ଜାମ୍ ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଇଯିବ। ତ ଏଇଟା ଆପଣଙ୍କର ମକ୍ ଟେଷ୍ଟ। ଏଠି ଆପଣଙ୍କର ସବୁ ଡିଟେଲ୍ସ ଦେଇଛି, ଆପଣଙ୍କର ଡେଟ୍, ଭେନ୍ୟୁ ଡିଟେଲ୍ସ, ଆପଣଙ୍କର ଯେଉଁ ଲେଟର୍ ରହିଛି, ଆଡ଼ମିସନ୍ ଲେଟର୍, ସେଇଥିରେ ଆପଣମାନଙ୍କର ଅଛି, କିମ୍ବା ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କୁ ବି ବାଇ ପୋଷ୍ଟରେ ବି ସେଣ୍ଡ କରିଦିଆଯିବ। ନହେଲେ ଆପଣମାନେ ଡାଉନଲୋଡ଼୍ କରିବେ କି ନା, ସେଇଟା ତ ମୁଁ କହିପାରିବିନି। ଦେଖ, ଏଠି ଲେଖା ହେଇଛି, "Date, venue, timing and center details of the examination will be available in the admission letter. No hard copy of admission letter will be sent to any candidate." ଆପଣମାନେ ଡାଉନଲୋଡ଼୍ କରିପାରିବେ ଏଟାକୁ, ଆପଣମାନଙ୍କର କୌଣସି ବାଇ ପୋଷ୍ଟରେ ପଠାଯିବ ନାହିଁ। ସେଇଟା ଡିଟେଲ୍ସ ଦିଆଯାଇଛି ଆପଣଙ୍କର। ଏଇ ରୁଲ୍ସ ରେଗୁଲେସନ୍ ଯାହା ଅଛି, ଟୋଟାଲ୍ ଆପଣମାନଙ୍କ ପାଇଁ ଏଠି ଦିଆଯାଇଛି। ଏଇଟା ଆପଣ ନିହାତି ପଢ଼ିବା ଦରକାର। ଏଇଟା ପଢ଼ିଲେ ହିଁ ଆପଣମାନେ ଜାଣିପାରିବେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି, କ'ଣ କ'ଣ ରୁଲ୍ ରେଗୁଲେସନ୍, କ'ଣ ନେବାକୁ ପଡ଼ିବ, କ'ଣ ନେବାକୁ ପଡ଼ିବନି, ସେସବୁର ଡିଟେଲ୍ସ ସେଠି ଆପଣଙ୍କ ପାଇଁ ଦିଆଯାଇଛି। ବିବାଦୀୟ ରାଜସ୍ୱ ନିରୀକ୍ଷକ RI, ଅମିନ, ICDS supervisor, ARI ନିଯୁକ୍ତି ପରୀକ୍ଷା ପାଇଁ ଅକ୍ଟୋବର 8ରୁ ଆରମ୍ଭ ହୋଇଯିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ନଭେମ୍ବର ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିବ ଏଇଟା। ବାତିଲ ହୋଇଥିବା RI ଅମିନ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଗତ 12 ତାରିଖରେ OSSC ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅକ୍ଟୋବରରେ ଏହି ପରୀକ୍ଷା ହେବ ବୋଲି କୁହାଯାଉଥିଲା। ସୋମବାର ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇଛି, 1 ତାରିଖ। କମ୍ପ୍ୟୁଟର ବେସ୍ ନିଯୁକ୍ତି ପରୀକ୍ଷା CBIR ମାଧ୍ୟମରେ ପରୀକ୍ଷା ହେବ। ପୂର୍ବରୁ ହୋଇଥିବା ସମସ୍ତ ପ୍ରକ୍ରିୟାକୁ ବାତିଲ କରାଯାଇଛି, ଆପଣମାନେ ଜାଣିଥିବେ। ସମ୍ପୂର୍ଣ୍ଣ ଭାବେ ମୂଳରୁ ହିଁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରାଯିବ। ପୂର୍ବରୁ ଆବେଦନ କରିଥିବା ଆବେଦନକାରୀ ହିଁ ପରୀକ୍ଷା ଦେଇପାରିବେ। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ପରୀକ୍ଷା କରାଯିବ। ତ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ OSSSCରୁ ୱେବସାଇଟ୍ରେ ନିଜର ୟୁଜର୍ ID, password ଦେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ଏବଂ ମକ୍ ଟେଷ୍ଟର ସୁବିଧା ମଧ୍ୟ ଦିଆଯାଇଛି ଏଥର। ତ ଆପଣମାନେ ନିହାତି ଯେଉଁମାନେ ବି OSSSCର RI ଅମିନ ପାଇଁ ଆବେଦନ କରିଥିଲେ, ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଅକ୍ଟୋବର 8ରୁ ଷ୍ଟାର୍ଟ ହେଇଯିବ। ଆପଣମାନେ ଏବେଠାରୁ ହିଁ ନିଜର କଠିନ ପରିଶ୍ରମ ବଳରେ ଆପଣମାନେ ପରୀକ୍ଷାରେ ସକ୍ସେସ୍ ହେଇପାରିବେ। ବହୁତ ସାରା ଆପଣଙ୍କର, ତଥାପି ଆପଣମାନେ ପଢ଼ି ନେବେ। ଆପଣଙ୍କର ତ 5 ଗୁଣା ନା କେତେ ନେବ ବୋଲି କହୁଥିଲା, ତଥାପି ପଢ଼ିକି ଆପଣମାନେ ରେଡ଼ି ହୋଇ ରୁହନ୍ତୁ। ତ କେମିତି ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ, ସେଇଟା ମୁଁ ଆପଣମାନଙ୍କୁ ଏଠି ଯେଉଁ ଆପଣମାନେ OSSSCର ଆସିଯିବେ, ଆସିଗଲା ପରେ ଆପଣମାନେ ଯେଉଁ ରହିଛି ଲଗ୍ଇନ୍, ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଏଠି ନିଜର ୟୁଜର୍ ID ଏବଂ ପାସୱାର୍ଡ଼, ନହେଲେ ଆପଣମାନେ OTP ମାଧ୍ୟମରେ ଲଗ୍ଇନ୍ କରିକି ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ସେମାନେ ରିସେଟ୍ ପାସୱାର୍ଡ଼ରେ ଏଇଠି ଦେଖ, ଆପଣ ଦେଖିପାରୁଥିବେ, ଏଇଠି ଯାଇକି ଆପଣମାନେ ରିସେଟ୍ ପାସୱାର୍ଡ଼ କରିପାରିବେ କିମ୍ବା ଏକ୍ସପାୟାରି ହେଇଯାଇଛି, ପାସୱାର୍ଡ଼ ରିସେଟ୍ କରିକି ଆପଣମାନେ ପୁଣି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଏବଂ ପାସୱାର୍ଡ଼ ଯଦି ଆପଣମାନେ କ୍ରିଏଟ୍ କରିପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ I ବଟନରେ ଗୋଟେ ଭିଡ଼ିଓ ରଖିଦେବି, ସେଇଟା ଯାଇକି ଆପଣମାନେ ଦେଖିକି କ୍ରିଏଟ୍ କରିପାରିବେ। I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।